ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ଏକ ଇଣ୍ଟରେଷ୍ଟିଂ ଟପିକ୍ଟିଏ ରହିଛି। ଆଜିର ଟପିକ୍ ହେଉଛି ଆପଣଙ୍କ ଡେଟ୍ ଅଫ୍ ବାର୍ଥରୁ କିପରି ଜାଣିବେ ଆପଣଙ୍କ ଲକି ନମ୍ବର। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। କାରଣ ଆମର ଏହି ଚ୍ୟାନେଲରେ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଇଥାଏ, ଯାହାକି ଆପଣଙ୍କ ଦୈନନ୍ଦିନ ଜୀବନରେ ଖୁବ୍ କାମରେ ଆସିଥାଏ। ଏବେ ଆସନ୍ତୁ ବିଷୟବସ୍ତୁଟି ଜାଣିବା। ବହୁତ ଲୋକ ଏପରି ଭାବିଥାନ୍ତି କି ତାଙ୍କର ଜନ୍ମତିଥି ହିଁ ତାଙ୍କର ଲକି ନମ୍ବର ଅଟେ, କିନ୍ତୁ ଏହା ସତ୍ୟ ନୁହେଁ। ଜନ୍ମତିଥିର ଆଧାରରେ ବ୍ୟକ୍ତିର ମୂଳ ଅଙ୍କ ଜଣାଯାଇଥାଏ। ଏଥିରୁ ପ୍ରାପ୍ତ ମୂଳ ଅଙ୍କର ଆଧାରରେ ବ୍ୟକ୍ତିର ବ୍ୟକ୍ତିତ୍ୱର ପରିଚୟ ମିଳିଥାଏ। ଦେଖନ୍ତୁ, ଏହା ତ ଏକ ମାନ୍ୟତା ଅଛି ଯେ ଅଙ୍କ ଆମ ଜୀବନରେ ଏକ ବିଶେଷ ମହତ୍ତ୍ୱ ରଖିଥାଏ। ପ୍ରାୟତଃ ଆମ ସମସ୍ତଙ୍କର ଏକ ଲକି ନମ୍ବର ରହିଥାଏ, ଯାହାକି ସେହି ଲକି ନମ୍ବର ବିଷୟରେ କିଛି ଖାସ୍ କଥା ଜାଣିବା ବହୁତ ଆବଶ୍ୟକ ଅଟେ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଡେଟ୍ ଅଫ୍ ବାର୍ଥରୁ କିପରି ଜାଣିପାରିବେ ଆପଣଙ୍କ ଲକି ନମ୍ବର। ମନେ କରନ୍ତୁ କି ଆପଣଙ୍କ ଡେଟ୍ ଅଫ୍ ବାର୍ଥ 17 ନଭେମ୍ବର 1984 ଅଟେ। ଏହିସବୁ ନମ୍ବରକୁ ଆପଣ ଅଙ୍କରେ ଲେଖନ୍ତୁ। ଯେପରି ଆପଣ ପ୍ରଥମେ ଲେଖିଲେ 17, ନଭେମ୍ବରକୁ ଆପଣ 11 ଲେଖିପାରିବେ ଏବଂ 1984 ଲେଖନ୍ତୁ। ସବୁଠାରୁ ପ୍ରଥମେ ଆସୁଛି ତାରିଖ, ଅର୍ଥାତ୍ 17କୁ ମିଶାନ୍ତୁ। 1 + 7 = 8। ଏହା ତ ରହିଲା ଡେଟ୍। ଏବେ ଆସନ୍ତୁ ମାସଟିକୁ ମିଶାଇବା। ନଭେମ୍ବର, ଅର୍ଥାତ୍ 11ତମ ମାସ। 1 + 1 = 2। ଆମେ ଡେଟ୍ ଓ ମନ୍ଥକୁ ତ କାଲକୁଲେଟ୍ କରିନେଲେ। ଏବେ ଆପଣ ବର୍ଷକୁ ବି ମିଶାନ୍ତୁ। ଯେପରି 1984କୁ ଆପଣ ପ୍ରଥମେ ଅଲଗା ଅଲଗା ଅଙ୍କରେ ଲେଖନ୍ତୁ ଓ ତାପରେ ତାକୁ କାଲକୁଲେଟ୍ କରିନିଅନ୍ତୁ। 1 + 9 + 8 + 4 = 22। ଏବେ ଆମକୁ ତିନୋଟି ଅଲଗା ଅଲଗା ନମ୍ବର ମିଳିଗଲା। ଏହି ନମ୍ବର ଗୁଡ଼ିକ ହେଲା 8, 2 ଓ 22। ଏବେ ଏହି ତିନୋଟି ନମ୍ବରକୁ ବି ମିଶାଇ ଦେବା। 8 + 2 + 22 = 32। ଏବେ ଆପଣଙ୍କ ଭାଗ୍ୟ ଅଙ୍କ ଅର୍ଥାତ୍ ଲକି ନମ୍ବର ପାଇଁ ଆମକୁ ଗୋଟିକିଆ ନମ୍ବର ଦରକାର, ଦୁଇଟି ନୁହେଁ। ଏଥିପାଇଁ ଏହି ନମ୍ବର ଗୁଡ଼ିକୁ ସେତେବେଳେ ପର୍ଯ୍ୟନ୍ତ ମିଶାଇ ଚାଲନ୍ତୁ, ଯେ ପର୍ଯ୍ୟନ୍ତ ଆପଣଙ୍କୁ ଗୋଟିକିଆ ନମ୍ବର ନ ମିଳିଛି। ଏବେ ଆମେ ଯୋଡ଼ିବା 32, ଯାହାଦ୍ୱାରା କି ଆମକୁ ଗୋଟିକିଆ ନମ୍ବର ମିଳିଯିବ। 3 + 2 = 5। ଏହାର ଅର୍ଥ ଏହା ଅଟେ ଯେ 17 ନଭେମ୍ବର 1984କୁ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ଲକି ନମ୍ବର ହେଲା 5। ତ ଆପଣମାନେ ବି ଏହି କାଲକୁଲେସନର ଆଧାରରେ ଆପଣଙ୍କ ଜନ୍ମତିଥିରୁ ଆପଣଙ୍କ ଲକି ନମ୍ବର ଜାଣିପାରିବେ। ଯଦି ଆପଣ କୌଣସି ଭଲ କାମ କରିବାକୁ ଇଚ୍ଛା ରଖୁଛନ୍ତି, ତ ଆପଣ ଆପଣଙ୍କ ଲକି ନମ୍ବର ଅନୁସାରେ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମ ଦ୍ୱାରା କୁହାଯାଇଥିବା ଏହିସବୁ କଥା ଟିକେ ବି ଭଲ ଲାଗିଥାଏ, ତ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଏବଂ ଯେଉଁମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।